ନିକଟରେ କଳିଙ୍ଗ ଷ୍ଟୁଡିଓ ଠାରେ ଥିବା ପ୍ରସାଦ ଡବିଂ ଥିଏଟରରେ ଶ୍ରୀ ଜଗନ୍ନାଥ ମୁଭିଜ୍ର ପ୍ରଥମ ପ୍ରସ୍ତୁତି କର୍ତ୍ତବ୍ୟର ଡବିଂ କାମ ଚାଲୁଅଛି।
ଆଉ ମୋ ପିଲା ଛୁଆ କଣ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି।
ଆଜି କଳିଙ୍ଗ ଷ୍ଟୁଡ଼ିଓର ଡବିଂ ଥିଏଟରରେ ଆମର ଫିଲ୍ମ କର୍ତ୍ତବ୍ୟର ଡବିଂ ହେଲା। ଆଜି ଡବିଂରେ ମୋ ପାର୍ଟଟା ଥିଲା। ଆଉ ମୁଁ ତ ଏକ୍ସପେକ୍ଟ କରିପାରିନଥିଲି ଇଭିନ୍ ସୁଟିଂ କଲାବେଳେ ଯେ ଫିଲ୍ମରେ ମୋ କ୍ୟାରେକ୍ଟରଟା ଏତେ ଭଲ ହେଇଛି। ଖାଲି ମୋ କ୍ୟାରେକ୍ଟର ନୁହଁ, ଅନ୍ୟମାନଙ୍କ କ୍ୟାରେକ୍ଟର ବି ଏତେ ଭଲ ହେଇଛି ବୋଲି ମୁଁ ଧାରଣା କରିପାରିନଥିଲି। ଆଜି ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆଶା କରିବି ଆପଣମାନେ ଦେଖିଲେ ବି ଇକ୍ୱାଲି ତାକୁ ପସନ୍ଦ କରିବେ।
ଏହି ପରିପ୍ରେକ୍ଷୀରେ ବର୍ଷିଆନ ଅଭିନେତାମାନେ ନିଜର ଡବିଂ ଜାରି ରଖିଛନ୍ତି। କରୋନା ପୂର୍ବରୁ ସିନେମାର ସୁଟିଂ କାର୍ଯ୍ୟ ସରିଯାଇଥିଲେ ହେଁ କରୋନା ପାଇଁ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ବନ୍ଦ ରହିଥିଲା।
ଆମ ପାରିପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ସାଉଁଟି ଏକ ପୂର୍ଣ୍ଣାଙ୍ଗ ଓଡ଼ିଆ ଚଳଚ୍ଚିତ୍ର କରିବାର ପ୍ରୟାସ କରାଯାଇଥିଲା ପ୍ରି କୋଭିଡ଼ ଟାଇମ୍ରେ, କୋଭିଡ଼ ପୂର୍ବରୁ, ଯେ ଆମେ ଏତେ ଫ୍ଲାସି କ୍ୟାରେକ୍ଟର୍ସ ନେବାନି, ଏକଦମ ର ଗ୍ରାସରୁଟ୍ ଲେଭେଲର କ୍ୟାରେକ୍ଟର୍ସକୁ ନେଇକି କ'ଣଟେ କାହାଣୀ ହେଇପାରିବ, ଯାହାକି ପୃଷ୍ଠଭୂମିଟା ଅର୍ବାନ୍, ସେମି ଅର୍ବାନ୍, ରୁରାଲ୍ ଏମିତି ଥିବ। ଏବଂ ଏଇ କାହାଣୀଟି କୋଭିଡ଼ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ପ୍ରଥମ ଲଟ୍ରେ ବିଜୟ ସାର୍, ବିଜୟ ସାର୍ ତ ଆଉ ନାହାନ୍ତି, ଥିଲେ ଦେଖିଥାନ୍ତେ, ଅଶ୍ରୁ ଭାଇ, ମୁଁ, ସତ୍ୟଜିତ, ଏମାନଙ୍କୁ ନେଇକି କାହାଣୀ ଆରମ୍ଭ ହୋଇଥିଲା।
ହେଲେ ବର୍ତ୍ତମାନ ଏହାର ସମସ୍ତ କାର୍ଯ୍ୟ ଜୋରସୋରରେ ଚାଲୁଅଛି।
କାହାଣୀ ନିଆରା ଏଇଥିପାଇଁ ଯେ ଆମର ନିର୍ଦ୍ଦେଶକ ମାନସ ବାବୁ ଆଉ ତାଙ୍କର ସହଚର ଯେଉଁମାନେ ସହଯୋଗୀ ସଞ୍ଜୟ ଆଣ୍ଡ ଅଲ୍, ଏମାନେ ପ୍ରାୟତଃ ବେସିସ୍ କରିଛନ୍ତି ଯେ ଗୋଟେ ରିଏଲିଷ୍ଟିକ୍ ଫର୍ମାଟ୍ ଅଫ୍ ଆକ୍ଟିଂ କରାଯାଉ। ମାନେ ଭିଲିଆନ୍ ହେଲେ ବି ଭିଲିଆନ୍ଟା ଆମ ପାରିପାର୍ଶ୍ୱିକରେ ଯେମିତି କହୁଛି ସେମିତି କଥା କହୁ। ଗୀତ ସଙ୍ଗୀତ ଗୁଡ଼ାକୁ ବି ଭାରି ନ୍ୟାଚୁରାଲ୍। ଆମେ ଧରିକି ଗଲେ ଯଦି ସାଙ୍ଗଙ୍କ ଭିତରେ ଗୀତ ଗାଇବୁ ଯାହା ସେଇଭଳିଆ। ଲୋକେସନ୍ ଟିକେ ର ଲାଗିବ। ମୁଁ କହିଲି ଯେ ଏଇଟା ରୁରାଲ୍ ଏବଂ ଅର୍ବାନକୁ ନିଆହେଇନି। ତେଣୁ ଏଇସବୁ ଭିତରେ ଏକ ଚଳଚ୍ଚିତ୍ର ନୂତନତ୍ୱ ହେଇକି ଯେ ଆମେ ସତ୍ୟ ପଥରେ ଗଲେ ଯଦି କିଛି ବାଟରେ ଅଘଟଣ ଘଟେ, ଆମେ ବିଚ୍ୟୁତ ହେବା ନା ଆଗକୁ ଯିବା, ଏଇଟା ହେଉଛି ପୃଷ୍ଠଭୂମି କାହାଣୀର।
ଖୁବ୍ ଶୀଘ୍ର ଏହା ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ଥିର କରାଯାଇଅଛି।